ପୂର୍ଣ୍ଣଚନ୍ଦ୍ର ଜେନା, ହାଟଡିହି ନୋଡ଼ାଲ ୟୁପି ସ୍କୁଲର HM। ସୁରଭି ପ୍ରୋଗ୍ରାମ ସରକାରଙ୍କର ଏକ ପ୍ରୟାସ, ଯେଉଁଟାକି କୁନି କୁନି ପିଲାମାନଙ୍କ ଭିତରେ ତାଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ଏହା ଏକ ମାଧ୍ୟମ। ଯାହା ହଉ, ସରକାରଙ୍କର ପ୍ରୟାସ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଚାଲୁଅଛି। ଏଠି ଶୁଣନ୍ତୁ, କାହାର ସଙ୍ଗୀତରେ ଅଛି, ଏଲୋକେସନ୍, କୁଇଜ୍, ଡ୍ରଇଂ ଆଉ ସର୍ବୋପରି ମୁଖ୍ୟ ଆକର୍ଷଣ ଆମର ଆମ ରୀତିନୀତି ଅନୁସାରେ ଯେଉଁ କଳାର ବିକାଶ ପାଇଁ ବିଭିନ୍ନ ପ୍ରକାରର ଚିତ୍ରକଳା ତଥା ସଙ୍ଗୀତ ନୃତ୍ୟ ଅଛି।
ମୁଁ ହାଟଡିହି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରମାନନ୍ଦ ପରିଡ଼ା। ଆଜି ଆମର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ ଚାଲୁଛି, ଯେଉଁଟାକି ସରକାରଙ୍କର ଗୋଟେ ବଡ଼ ପ୍ରୟାସ, ଛୁଆମାନଙ୍କର ବା ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ସେମାନେ ବିକଶିତ କରିପାରିବେ ଏଇ ମାଧ୍ୟମରେ। ଆମର ବଣମଲ୍ଲି ଯେପରି ବଣରେ ଫୁଟିକି ମଉଳି ଯାଉଛି, ସରକାରଙ୍କର ଏହି ପ୍ରୟାସ ଯୋଗୁଁ ଏଇ ଗାଁ ଗହଳିର ଛୁଆମାନେ ରାଜ୍ୟସ୍ତରରେ ତଥା ଦେଶ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ମଧ୍ୟ ହେଉଛନ୍ତି। ଆଜି ଆମର ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ ଶତାଧିକ ଛାତ୍ର ଉପସ୍ଥିତ ଅଛନ୍ତି ଏବଂ ଯାହା ହେଉ, ଆମ ବିଦ୍ୟାଳୟରେ ଏହି ସୁରଭି ପ୍ରୋଗ୍ରାମଟା କରୁଥିବାରୁ ଆମେ ବିଓମାନଙ୍କୁ, ବିଓଙ୍କୁ ତଥା ସିଆର୍ସିସିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୁଁ ଆଶା କରୁଛି, ମୁଁ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ସମାପ୍ତ କରିବି।
ମୁଁ ଦେବାଶିଷ ସୌଭାଗ୍ୟରଞ୍ଜନ ବାରିକ, ଆଞ୍ଚଳିକ ସାଧନ କେନ୍ଦ୍ର ହାଟଡିର ସାଧନ କେନ୍ଦ୍ର ସଂଯୋଜକ। ଆଜି ହାଟଡିହି ଉଚ୍ଚ ବିଦ୍ୟାଳୟ ପରିସରରେ ଆମର ଯେଉଁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି ଶିଶୁ ମହୋତ୍ସବ ସୁରଭି 2024 ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆମର ସ୍ଥାନୀୟ ଏବିଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ସାର୍ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରାୟ 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ପାଗର ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ଆମେ ବହୁତ ସଂଖ୍ୟାରେ ପିଲାଙ୍କୁ ଉପସ୍ଥିତ ହେବାର ଦେଖୁଛୁ ଏବଂ ଗାଇଡ଼ ଟିଚରମାନେ ମଧ୍ୟ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଆଶା କରୁଛୁ ଆମର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଶେଷ ହେବ।
31ଟା ପଞ୍ଚାୟତ, 31ଟା ପଞ୍ଚାୟତର 21ଟା କ୍ଲଷ୍ଟର, 21ଟା କ୍ଲଷ୍ଟରରୁ ଆଜି ପାଖାପାଖି 15ଟା କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ପିଲାମାନଙ୍କର ପ୍ରତିଭା ଏବଂ ତାଙ୍କର ଗୁଣଗୁଡ଼ିକୁ ମାନେ ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସମଗ୍ର ଶିକ୍ଷା ତରଫରୁ ଏହି କାର୍ଯ୍ୟକ୍ରମ ବହୁ ଗ୍ରହଣୀୟତା ଲାଭ କରିଛି। ସିଆର୍ସିସି ମାନେ ଏଥିରେ କ୍ଲଷ୍ଟର ସ୍ତରୀୟ ମୁଖ୍ୟ ପରିଚାଳକ ହିସାବରେ କାର୍ଯ୍ୟ କରୁଛନ୍ତି। ଯେଉଁ ପ୍ରତିଯୋଗୀମାନେ ସେଠୁ ଚିହ୍ନଟ ହେବେ, ସେଇମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଟେଣ୍ଟାଟେଭଲି 1 ତାରିଖ କିମ୍ବା 3 ତାରିଖ ଦିନ ଯୋଗ ଦେବେ ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ଏବଂ ଆମେ ଆଶା କରୁଛୁ, ଆମ ଜିଲ୍ଲାରେ ଆମ ବ୍ଲକ ତରଫରୁ ପ୍ରତିନିଧିତ୍ୱ ରହିବ ଏବଂ ରାଜ୍ୟ ସ୍ତରରୁ ରହିବ ଏବଂ ସଫଳତା ଆମେ ହାସଲ କରିବୁ।